ଆଜି ଯେଉଁ ପ୍ରେସ୍ ମିଟ୍ କରୁଛନ୍ତି, କ'ଣ ପାଇଁ କରୁଛନ୍ତି, ସେ ବାବଦରେ କ'ଣ କହିବେ?
ଆଜିର ଯେଉଁ ପ୍ରେସମିଟ୍ ଡକାଯାଇଥିଲା, ଜଟଣୀ ପୌର ପରିଷଦରେ ଯେଉଁ ଦୁର୍ନୀତି ଚାଲିଛି, ଇଏ ଗୋଟେ ପୌର ପରିଷଦ ଅଫିସ, ପୌରାଞ୍ଚଳରେ ବସବାସ କରୁଥିବା ହୋଲ୍ଡିଂ ଦାତା ଅଛନ୍ତି, ମାନେ ଟିକସ ଦାତା, ତାଙ୍କର ସେବା କରିବା ପାଇଁ ଏ ଅଫିସ। ଇଏ ଏକ୍ଜିକ୍ୟୁଟିଭ୍ ଅଫିସର ଯେଉଁ ଆସିଲେ ଦିଲ୍ଲୀପ କୁମାର ମହାନ୍ତି, ଏଠି ଦାୟିତ୍ୱରେ ରହିଲେ। ଯେହେତୁ କାଉନସିଲ୍ ସରିଯାଇଛି, ସବ୍ କଲେକ୍ଟର ରହିଲେ ଦାୟିତ୍ୱରେ। ଦୁଇ ଜଣ ଯାକ ମିଶିକିରି ଯାହା ଲୁଟୁଛନ୍ତି ଏବଂ ଦୁର୍ନୀତି ଜଟଣୀ ପୌର ପରିଷଦରେ କରୁଛନ୍ତି, ତା'ର ଖୁଲାସା କରିବା ପାଇଁ ଆପଣମାନଙ୍କୁ ଆମେ ଲିଖିତ ଯେଉଁ ଡକୁମେଣ୍ଟସ୍ ଆମ ପାଖରେ ଥିଲା, ଆମେ ଆପଣମାନଙ୍କୁ ଦେଇଛୁ।
ତଥାପି ଆପଣ ଯେଉଁ ଭେଣ୍ଡିଂ ଜୋନ୍ କଥା କହୁଥିଲେ, ସେ ବାବଦରେ ଟିକେ ସୂଚନା ଦିଅନ୍ତୁ।
ଭେଣ୍ଡିଂ ଜୋନ୍ ବାବଦରେ ପ୍ରଥମେ ଜଟଣୀରେ ଭେଣ୍ଡିଂ ଜୋନ୍ କରିବା ପାଇଁ ଆମର ଥାନା ପଛପଟେ 25ଟି ଭେଣ୍ଡିଂ ଜୋନ୍ କରିବା ପାଇଁ ଆମର ଗୋଟେ ଇ ଟେଣ୍ଡର କରାଯାଇଥିଲା। ଜାଗାର ସମସ୍ୟା ସେଠି ଟିକେ ରହିଲା। 25 ଲକ୍ଷ ଟଙ୍କାରେ 25ଟି ଭେଣ୍ଡିଂ ଜୋନ୍କୁ 15 ଲକ୍ଷ ଟଙ୍କାରେ କରିବା ପାଇଁ ସେ କଣ୍ଟ୍ରାକ୍ଟର ୱାର୍କ ଅର୍ଡ଼ର ପାଇଥିଲା। ବର୍ତ୍ତମାନ ଯେଉଁ ଭେଣ୍ଡିଂ ଜୋନ୍ ଚାଲିଛି, କୋଟେସନ୍ ମାଧ୍ୟମରେ ଚାଲିଛି। ଯେଉଁ ଲୋକଟି ମ୍ୟୁନିସିପାଲିଟିରେ ଇ ଟେଣ୍ଡରରେ ସାମିଲ ହେଇଥିଲା, କାଉନସିଲ୍ ଯଦି ବିଚାରକୁ ନେଇକରି ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଚେୟାରମ୍ୟାନ୍ ସେଇ ପିଲାକୁ ଦେଇଥିଲେ, ସେ ସେଇ ରେଟ୍ରେ କାମ କରିଥାନ୍ତା, କମ୍ ରେଟ୍ରେ ନେଇଛି। ଇଏ କେମିତି ପଇସା ଖାଇବେ ବୋଲି ତାଙ୍କର କୋଟେସନ୍ ମାଗି ଯିଏ କୋଟେସନ୍ କମ୍ ରେଟ୍ ଦେଇଥିଲା ତାକୁ ଗୋଟେ ବାହାନା ଦେଖେଇକିରି ତାକୁ କାଟି ସେକେଣ୍ଡ ଲୋଏଷ୍ଟ ବାଲାକୁ ଫାଷ୍ଟ କରିକିରି ତାକୁ ଦିଆଯାଇଛି। ନେଗୋସିଏସନରେ ଡାକିକିରି 2,48,000 ଟଙ୍କାରେ ନା 47,000 ଟଙ୍କାରେ ଦିଆଯାଇଛି। ଏଠି ଗୋଟିଏ ବଡ଼ ଦୁର୍ନୀତି, ଏମିତି ସମସ୍ୟା ଲାଗି ରହିଛି।
ଆପଣ ଯେଉଁ ଆରଟିଆଇରେ ତଥ୍ୟ ମାଗୁଥିଲେ, ତାର ମଧ୍ୟ ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି, ସେ ବାବଦରେ?
କିଛି ତଥ୍ୟ ଦେଇନାହାନ୍ତି। ଯେଉଁ ତଥ୍ୟ ଆମର ହସ୍ତଗତ ହେଇଛି, ଆମେ ଆପଣମାନଙ୍କୁ ଦେଇଛୁ। କିନ୍ତୁ ଦୁର୍ନୀତିର ଗନ୍ତାଘର ହେଉଛି ଜଟଣୀ ପୌର ପରିଷଦ। ସେ ଟିକିଏ ନାକୁ ସେ ଅଫିସରକୁ ଯାହା କହିଲେ, ସେ କହୁଛି ମୁଁ ସେକ୍ରେଟାରୀକି ପଇସା ଦେଉଛି, ମୁଁ କଲେକ୍ଟରକୁ ପଇସା ଦେଉଛି, ମୁଁ ସବ୍ କଲେକ୍ଟରକୁ ପଇସା ଦେଉଛି। ସେ ଖାଲି ଏଇ ଗୀତ ଗାଉଛି। ଆଉ ଯେଉଁ ଜିନିଷ ଆପଣ ଦେଖିବେ, ବର୍ତ୍ତମାନ ଯେଉଁ କୋଟେସନ୍ ଜରିଆରେ ସେ ଯେଉଁ ଜିନିଷ ମାଗିଛି, 30% ଆଣିଛି ଆମର ଜିମ୍ ଆଇଟମ୍ ବାବଦରେ। ଗଭର୍ଣ୍ଣମେଣ୍ଟର ରୁଲ୍ ଯାହା ଅଛି, ସେ 30% ମାଇନସ୍ରେ ଆଣିଛି। ଏଇଭଳି ଦୁର୍ନୀତି ସେ କରୁଛି। ଟେଣ୍ଡର ନାହିଁ, ମନ ଇଚ୍ଛା କାମ କରୁଛି।